ଆରେ ଆରେ, ଶୁଭ ଘରେ ହଳଦୀ ଯାହା ଦେହରେ ଲାଗିବା ଥିଲା ସେ ଅନ୍ୟ ଜଣେ ଝିଅ ଠେଇ ଲାଗିଗଲା। ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ଲାଗୁଛି କଳା ଠାକୁର ଏ ଦି ଜଣଙ୍କର ଯୋଡ଼ି ତିଆରି କରିବାକୁ ଚାହୁଁଛନ୍ତି।
ମୟୂରୀ ବୋହୂ ଆଉ ମୋ ଇଚ୍ଛା ଭୁଲ ହବନି। ତମେ ଏଇ ସୂଚନା ଦଉଛ, ମୁଁ ବୁଝିପାରୁଛି। ନହେଲେ ଇଶିତା ସାଙ୍ଗରେ ଯୋଉ ସମୟରେ ହଳଦୀ ହବା କଥା, ସେଇ ସମୟରେ ମାନିନୀ ସାଙ୍ଗରେ ହଳଦୀ କ'ଣ ପାଇଁ ହେଲା? ସବୁ ତୁମର ଲୀଳା ପ୍ରଭୁ, ତୁମର ଏ ଲୀଳାକୁ କେହି ବୁଝିପାରିବେନି।
ଓହୋ ଆଣ୍ଟି, ଆପଣ ଏତେ ଟେନସନ୍ କାହିଁକି ନେଉଛନ୍ତି? ହଁ, ମୁଁ ଅଛି ନା। ଶୁଣନ୍ତୁ, ନମ୍ବର 1, ବାହାଘର ଦିନ ମାନିନୀଙ୍କୁ ବାହା ବେଦିକି ଯିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ବି ଯିବାକୁ ପଡ଼ିବ।
ଠିକ ଅଛି।
ନମ୍ବର 2, ବାହା ବେଦିରେ ତମ ଝିଅ ବସିବ ଆଉ ତା ସିନ୍ଥିରେ ସିନ୍ଦୁର ଲାଗିବ, ଆଉ ଆପଣ ଏସବୁ ନିଜ ଆଖିରେ ଦେଖିବେ। ଯଦି ଆପଣ ଚାହୁଁଛନ୍ତି ଏସବୁ ଘଟଣା ଘଟୁ, ତାହେଲେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ।
ତାହେଲେ ମତେ କ'ଣ କରିବାକୁ ହବ କୁହନ୍ତୁ, ମୁଁ ସବୁ କିଛି କରିବାକୁ ରେଡି ଅଛି।
Good. I need this type of spirit.
Ishu, ଇଏ କ'ଣ? ତୁ କ'ଣ ପାଇଁ କାନ୍ଦୁଛୁ? ଲୁହ ପୋଛ। ଆରେ କାନ୍ଦିବା ତୋର ନୁହେଁ, ତାର ଉଚିତ।
ଦିଦି।
2 ମିନିଟ୍ ଅପେକ୍ଷା କର ଆଉ ଦେଖ ଏବେ ସିଏ କେମିତି କାନ୍ଦୁଛି।
What the hell are you doing here? ତମକୁ ଥରେ କହିଲେ ତମେ ବୁଝିପାରନି?
ପ୍ଲିଜ ହିଟଲର, ଥରେ ମୋ କଥା ଶୁଣନ୍ତୁ, ତାପରେ ଆପଣଙ୍କର ଯାହା କହିବାର ଅଛି ଆପଣ କହିବେ। ଦେଖନ୍ତୁ, ମୁଁ ଏ ଫଙ୍କସନକୁ ଆପଣଙ୍କ ଖୁସିକୁ ନଷ୍ଟ କରିବା ଉଦ୍ଦେଶ୍ୟ ନେଇ ଆସିନଥିଲି କି ସେମିତି କରିବା ମୋ ସଉକ ବି ନୁହଁ। ମୁଁ ତ ବଡ଼ ହିରୋଇନ ହେବାକୁ ଚାହେଁ, ବହୁତ ନାଁ କରିବାକୁ ଚାହେଁ, ସେଇଥିପାଇଁ ମୁଁ ଏ ଡ୍ୟାନ୍ସ ଗ୍ରୁପ୍ ଜଏନ୍ କରିଥିଲି। ସେମାନେ ମୋତେ କହିଥିଲେ ଆଜି ଗୋଟେ ଫଙ୍କସନ୍ ଅଛି ବୋଲି, ହେଲେ ସେ ଫଙ୍କସନ୍ କୋଉଠି ହବ ସେମାନେ ମୋତେ କହିନଥିଲେ। ମୁଁ ତାଙ୍କୁ ହଜାର ଥର ପଚାରିଛି, ହେଲେ ସେମାନେ ମୋତେ ସେତେବେଳେ କହିନଥିଲେ। ଆଉ ଏଇଠିକି ପହଞ୍ଚିଲା ପରେ ହିଁ ମୁଁ ଜାଣିଲି। ଆଉ ତାପରେ ମୁଁ ତାକୁ ଡ୍ୟାନ୍ସ କରିବିନି ବୋଲି ବି ମନା କରିଥିଲି, କିନ୍ତୁ ମ୍ୟାଡ଼ାମ ମୋତେ ଏଗ୍ରିମେଣ୍ଟର ଧମକ ଦେଇ ମୋ ମୁହଁ ବନ୍ଦ କରିଦେଲେ। ଯଦି ବିଶ୍ୱାସ ହଉନି ତାହେଲେ ମ୍ୟାନେଜରଙ୍କୁ ପଚାରନ୍ତୁ।
ବାह ମାନିନୀ ବାହ, ବହୁତ ବଢ଼ିଆ ଆକ୍ଟିଂ ତୁ କରୁଛୁ। ତମେ ଦେଖିବ, ତମ ସ୍ୱପ୍ନ ଦିନେ ନା ଦିନେ ନିଶ୍ଚୟ ସତ ହବ। ତମେ ଆକ୍ଟ୍ରେସ୍ ହବାକୁ ଚାହୁଁଛ ନା? ତମେ ବଡ଼ ଆକ୍ଟ୍ରେସ୍ ନିଶ୍ଚୟ ହବ। ଆଚ୍ଛା, ଗୋଟେ କଥା କହିଲ, ତମେ ସମସ୍ତଙ୍କୁ ଟଙ୍କା ଦେଇ ଆରେଞ୍ଜ କରିଛ ନା ଆମ ସମସ୍ତଙ୍କୁ ବୋକା ବନେଇବା ପାଇଁ?
ଏ ଯେ ୟାକୁ ଆପଣ ଜମା ବି ଛାଡ଼ନ୍ତୁନି। ମୁଁ ଯୋଉ ଟିମ୍କୁ ପ୍ରୋଗ୍ରାମ ପାଇଁ ଆରେଞ୍ଜ କରିଥିଲି, ଇଏ ସେମାନଙ୍କ ସହିତ ମିଶି ଆମ ଫଙ୍କସନକୁ ନଷ୍ଟ କରିବାକୁ ଚାହୁଁଛି।
ଶୁଣନ୍ତୁ, ମୁଁ ଜାଣି ଜାଣି।
Shut up! ସବୁ ପ୍ଲାନ୍ କରିକି ଆସିଛୁ ତୁ, ସେଇଥିପାଇଁ ଯୋଉ ଟାଇମ୍ରେ ଏଜେଙ୍କର ଇଶିତା ସହିତ ହଳଦୀ ରିଚୁଆଲ୍ସ ହବାର ଥିଲା, ସେ ଟାଇମ୍ରେ ଏଜେ ତୋ ସହିତ ଅଛନ୍ତି।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ସାର୍, ଏସବୁ ତ ଠିକ୍ ଅଛି ଯେ, ହେଲେ ତାଙ୍କର ତ ମେହେନ୍ଦି ସରି ହଳଦୀ ଫଙ୍କସନ୍ ଆରମ୍ଭ ହେଇଗଲାଣି, ବାହାଘର ବି ପାଖେଇ ଆସିଲାଣି।
ଆଣ୍ଟି, ଆପଣଙ୍କର ମୋ ଉପରେ ଭରସା ଅଛି ନା?
ଅଛି।
ତାହେଲେ ଆପଣ ଦେଖିବେ, ବାହାଘର ଆପଣଙ୍କ ଝିଅ ସହିତ ହିଁ ହବ। ଆପଣ ରେଡି ହେଇଯାଆନ୍ତୁ। କ'ଣ ଆପଣ ଏ କାମ କରିପାରିବେ ତ?
ହଁ ସାର୍, ମୁଁ ସବୁ କିଛି କରିପାରିବି। ଏଜେଙ୍କ ଘର ସହିତ ସମ୍ପର୍କ ଯୋଡ଼ିବା ପାଇଁ ମୁଁ ନିଶ୍ଚୟ ଏ କାମ କରିପାରିବି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ
ହାତ ମୋର ନେଲି ରେ ଫେରେଇ,
ତୋ ବିନା ମୁଁ ନାହିଁ,
ତୋ ବିନା ମୁଁ ନାହିଁ,
ତୁ ଖରା ମୁଁ ଛାଇ,
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ତୁ ଖରା ମୁଁ ଛାଇ।
ଆରେ ଆରେ, ଶୁଭ ଘରରେ ହଳଦୀ ଯାହା ଦେହରେ ଲାଗିବାର ଥିଲା ସେ ଅନ୍ୟ ଜଣେ ଝିଅ ଠେଇ ଲାଗିଗଲା। ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା।
ବାह ମାନିନୀ ବାହ, ବହୁତ ବଢିଆ ଆକ୍ଟିଂ ତୁ କରୁଛୁ। ସବୁ ପ୍ଲାନ୍ କରିକି ଆସିଛୁ ତୁ। ସେଇଥିପାଇଁ ଯୋଉ ଟାଇମରେ ଏଜେଙ୍କର ଇଶିତା ସହିତ ହଳଦୀ ରିଚୁଆଲ୍ସ ହବାର ଥିଲା, ସେ ଟାଇମରେ ଏଜେ ତୋ ସହିତ ଅଛନ୍ତି।
ଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା,
ଯାହାକୁ ମୁଁ ଦେଖିବାକୁ ଚାହେଁନି, ସେ କ'ଣ ପାଇଁ ସବୁବେଳେ ମୋ ଆଖି ସାମ୍ନାକୁ ପଳେଇ ଆସନ୍ତି? କାହିଁକି? ମୋର କ'ଣ ହେଇଯାଏ? କାହିଁକି ମୁଁ ବାରମ୍ବାର ଭୁଲ କରେ, ଗାଳି ଶୁଣେ, ଅପମାନ ବି ସହେ? ମୁଁ ଆଉ ସେ ଭୁଲ କେବେ ବି କରିବିନି। ମୁଁ ଆଉ ତାଙ୍କ ଆଖି ସାମ୍ନାକୁ ବି କେବେ ବି ଯିବିନି, କି ତାଙ୍କ ଘର ଆଖପାଖରେ ମୋ ଛାଇ ଆଉ କେବେ ବି ପଡ଼ିବନି, କେବେ ବି ନୁହଁ।
ବାହାଘର, ଆପଣ ଯୋଉ ବାହାଘର କଥା କହିଲେ, ସେଇଟା କେବଳ ମାନିନୀ ସହିତ ହିଁ ହବ।
କବିତା, ପଛ କଥା ବସିକି ଆଉ କେତେ ଦିନ ଭାବିବ? ଗୋଟେ ଖରାପ ସ୍ୱପ୍ନ ଦେଖିଥିଲ ବୋଲି ଭାବିକି ସବୁ କଥାକୁ ମନରୁ ପାଶୋରି ଦିଅ। ଆଉ ଶୁଣ, ଆମେ ଦି ଜଣ ମିଶିକି ଆମ ଝିଅର ବାହାଘର ଖୁବ୍ ଧୁମଧାମରେ କରିବା। ତେଣୁ ତମେ ଆଉ ଏତେ କଥା ଭାବନି। ଗଲ, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସିବ, ମୋତେ ଭାରି ଶୋଷ ହେଲାଣି। କବିତା, ଆରେ କ'ଣ ହେଲା? ଏଇ କବିତା, ଆରେ ମାନିନୀ, ସିଦ୍ଧି, ଆରେ କୁଆଡ଼େ ଗଲ? ଦୌଡ଼ି ଆସ।
ମା, ମା!
ଆରେ ଦେଖିଲ ତ ମାରେ କ'ଣ ହେଲା?
ମା, ମା, କ'ଣ ହେଲା?
ଏ ମାନିନୀ, ମା ଗଲୁ, ଗୋଟେ ଗ୍ଲାସ୍ ପାଣି ନେଇକି ଆସିବୁ।
ହଁ।
ଦୌଡ଼ିଚା, ଦୌଡ଼ିଚା। କବିତା, ଆଖି ଖୋଲ।
ମା, ମା!
କବିତା, ପାଣି ଚାଲିଥିଲୁ।
ମା, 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 ଉଠ ମା, ମା, ମା।
ଦି ଜଣ ଧରିଲ, ମାଙ୍କୁ ଟିକେ ଉଠେଇଦେବା।
It's not end. This is the beginning.
Thank God, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ। ମୋତେ ତ ଲାଗିଥିଲା ତମେ ଆଜି ବି ପୋଲିସ ଷ୍ଟେସନରେ ରହିଯିବ। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ବାହାଘର ସମୟରେ ତମେ କ'ଣ ପାଇଁ ଏତେ କାମ କରୁଛ?
ଆଉ କ'ଣ କରିବି କହିଲ? ଆମ ବାହାଘର ପୂର୍ବରୁ ମୁଁ ପୁରା ମୋ ଡିପାର୍ଟମେଣ୍ଟକୁ ଭାଇ ସାରିଥିଲି। ସୋ ସେଇଥିପାଇଁ ଠିକ୍ ତମ ଭଳି ମୋ ପତିଙ୍କର ପୁଣି ମୋତେ ସେବା କରିବାକୁ ପଡ଼ିବ କି ନାହିଁ?
ସବୁବେଳେ ମଜା। ହଉ, ତମେ ଏଇଠି ରୁହ, ମୁଁ କଫି ଆଣୁଛି।
ପୁନମ, ଟିକେ ରହିଲ। ଆଚ୍ଛା, ବାହାଘର କାମ ସବୁ ଠିକଠାକ ଚାଲିଛି ତ?
ଇଏ କ'ଣ ମିଲନ, ଏଜେଙ୍କ ବାହାଘର କ'ଣ ଖେଳ ଘର ନା କ'ଣ? ପୁରା ଧୁମଧାମରେ ଚାଲିଛି। ଆଚ୍ଛା, ତମେ ହଠାତ୍ କ'ଣ ପାଇଁ ମୋତେ ଏମିତି ପଚାରୁଛ?
ନା, ସେମିତି କିଛି ଖାସ୍ କଥା ନାହିଁ। ଆଉ ଦେଖ ପୁନମ, ଆଜିକାଲି କଥା ତମେ ଜାଣିଛ, କେତେବେଳେ କ'ଣ ହେଇଯିବ, କୋଉ ପ୍ରକାର ସିଚୁଏସନ୍ ଆସିଯିବ, ସେଇଟା କ'ଣ କହିହବ? ସେଇଥିପାଇଁ ପଚାରିଦେଲି।
ମିଲନ, ମୁଁ ଜାଣିବାରେ ବିନା କାରଣରେ ତମେ କେବେ କିଛି କୁହନି। ତମେ ମୋତେ ସତ କୁହ, କ'ଣ ହେଇଛି?
ଆକ୍ଚୁଆଲି ପୁନମ, କଥା କ'ଣ କି, ଠିକ୍ ଅଛି, ତମେ ତ ଜାଣିସାରିଲଣି, ସବୁ ସତ କଥା କହିବାକୁ ପଡ଼ିବ। ମୋ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଘର ଅଛି। ସେଇ ଘରେ 5 ଜଣ ଲୋକ ପଏଜନ୍ ଖାଇକି ମରିଗଲେ।
ଭେରି ସାଡ୍। ହେଲେ ମିଲନ, ତାଙ୍କ ଡେଥଙ୍କ ସହିତ ଏଜେଙ୍କ ବାହାଘର ସହିତ କ'ଣ ରିଲେସନ୍ ଅଛି?
ଆରେ କିଛି ନାହିଁ, କିନ୍ତୁ ପୋଲିସ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଷ୍ଟ୍ରଙ୍ଗ ରିଲେସନ୍ ଅଛି।
ମାନେ?
ମାନେ ଯେଉଁ ଲୋକମାନେ ମରିଗଲେ ତାଙ୍କ ଝିଅର ବି ବାହାଘର ଭାଙ୍ଗି ଯାଇଥିଲା। ଆକ୍ଚୁଆଲି ସେମାନେ ବହୁତ ଗରିବ ଥିଲେ। ଏମିତି ଦିନେ ଗୋଟେ ବଡ଼ ଧନୀ ଘରୁ ସେ ଝିଅ ପାଇଁ ପ୍ରସ୍ତାବ ଆସିଲା ଆଉ ସେମାନେ ଖୁସି ହେଇକି ଏନଗେଜମେଣ୍ଟ କରିଦେଲେ।
ଆଉ ଝିଅବାଲା ବି ଖୁସି ଖୁସିରେ ବାହାଘର ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ମାନେ ସଡନଲି ପୁଅବାଲା ମନା କରିଦେଲେ ଯେ ଏ ବାହାଘର ହେଇପାରିବ ନାହିଁ। ଆଉ ଓଃ, ଏ କଥା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ମାନେ ସେମାନେ ସେ ଲାଜ ଅପମାନ ସହି ନ ପାରିକି ପଏଜନ ଖାଇଦେଲେ।
ଡାକ୍ତର ବାବୁ, କବିତାଙ୍କର କ'ଣ ହେଇଛି? ହଠାତ୍ ତାଙ୍କର ଏମିତି କ'ଣ ପାଇଁ ହେଲା?
ତାଙ୍କର କ'ଣ ହେଇଛି ଆପଣ ପରେ ଜାଣିବେ। ଆଗ ମୁଁ ଯାହା ପଚାରୁଛି ସେ କଥା କୁହନ୍ତୁ।
କ'ଣ ପଚାରିବେ?
ନ ଖାଇ ନ ପିଇ ତାଙ୍କର ଏମିତି କଣ୍ଡିସନ ହେଇଛି। ଭୋକରେ ରହି କିଛି ଦିନ ହେବ ସେ ଖାଦ୍ୟ ଖାଇନାହାନ୍ତି।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଜଣେ ଡକ୍ଟର, ମୁଁ କ'ଣ ପାଇଁ ମିଛ କହିବି? ଆପଣଙ୍କ ମିସେସ୍ର କଣ୍ଡିସନ ପାଇଁ ଆପଣ ଚିନ୍ତା ପ୍ରକାଶ କରୁଛନ୍ତି, କିନ୍ତୁ ଡେ ବାଇ ଡେ ତାଙ୍କ ଲାଇଫରେ କ'ଣ ସବୁ ଘଟିଯାଉଛି ଏକଥା ବୁଝିବା କ'ଣ ଆପଣଙ୍କର ଡ୍ୟୁଟି ନୁହଁ? ହେଲା, ୟୁଜୁଆଲି ମେନ୍ ଲୋକମାନେ ନିଜ ଟେନସନ୍ ଭିତରେ ରହିବାରୁ ନିଜ ସ୍ତ୍ରୀର କେୟାର ନେଇପାରନ୍ତିନି। ହେଲେ ତୁମେମାନେ ତ ତାଙ୍କ ଝିଅ ନା, ସବୁବେଳେ କ'ଣ ମା ଝିଅମାନଙ୍କ କଥା ବୁଝିବେ ଆଉ ଝିଅମାନେ ମାଆଙ୍କ କଥା ବୁଝିପାରିବେନି? ୟାଙ୍କ କଣ୍ଡିସନ ଜମାରୁ ବି ଭଲ ନାହିଁ।
ମାନେ?
ହସ୍ପିଟାଲ ନେବାକୁ ପଡ଼ିବ। ଆଡ଼ମିଟ୍ କରି ଅତି ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ ନ କଲେ ତାଙ୍କ ସିଚୁଏସନ୍ କ୍ରିଟିକାଲ ହେଇପାରେ।
ପୁନମ, ଏ କେସ୍ ଦେଖିଲା ପରେ ମାନିନୀଙ୍କ ପରିବାର କଥା ମୋର ମନେ ପଡ଼ିଗଲା, ଆଉ ସେଥିପାଇଁ ମୁଁ ତାଙ୍କ ପରିବାରକୁ ଭିଜିଟ୍ ପାଇଁ ଚାଲିଗଲି। ଆଉ ସେଠି ଯାଇକି ଦେଖିଲି ମାନିନୀ ବାହାଘର ଭାଙ୍ଗିଯିବା ଦୁଃଖ ସହି ନପାରି ତାଙ୍କ ମା ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି। ଏମିତିକି ତାଙ୍କ ବଞ୍ଚିବାଟା ମୋତେ କାହିଁ ଡାଉଟ୍ ଲାଗୁଛି।
ଛି, ଏ କି କଥା? ତମେ ସବୁବେଳେ ସବୁ କଥାକୁ ପୋଲିସ ମାଇଣ୍ଡ ସେଟ୍ ନେଇକି ଦେଖ।
ନୋ ନୋ ବେବି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଭଗବାନ ନ କରନ୍ତୁ ପ୍ରଭୁ, ନା ମାନେ ମୁଁ ସେ କହୁନି, ଯଦି କାଲିକି ମାନିନୀ ମାଙ୍କର କିଛି ହେଇଗଲା ତାହେଲେ ଭାବିଲ ତାଙ୍କ ଘର ଲୋକଙ୍କ ଅଭିଶାପ କ'ଣ ଏ ଘର ଉପରେ ପଡ଼ିବନି?
ତମେ ଠିକ୍ କହୁଛ।
ଆଚ୍ଛା, ତା ଛଡ଼ା ମୋତେ ଆଉ ଗୋଟେ କଥା କୁହ ପୁନମ, ମାନିନୀ ଆଖିର ଲୁହ କ'ଣ ଏଜେ ଉପରେ ପଡ଼ିବନି?
ସତ କଥା ତ। ଆଚ୍ଛା, ୟାର କ'ଣ କିଛି ସଲ୍ୟୁସନ୍ ନାହିଁ?
କିଏ କହିଲା ନାହିଁ? କିଏ କହିଲା? ଭଗବାନ ପ୍ରୋବ୍ଲେମ ଦେଇଛନ୍ତି ମାନେ ତାର ସଲ୍ୟୁସନ ବି ଦେଇଛନ୍ତି। ହଁ, କିନ୍ତୁ ଆଉ ଗୋଟେ କଥା, ସମୟ ଗାଡ଼ି ଗଡ଼ିଯିବା ପୂର୍ବରୁ ତାର ସଲ୍ଭ ଆମକୁ କାଢ଼ିବାକୁ ପଡ଼ିବ।